ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ରିକ୍ରୁଟମେଣ୍ଟ ରହିଛି, ଯାହାକି ଆଜକୁ 2016ରୁ ଆପଣମାନେ ଅପେକ୍ଷା କରିଛନ୍ତି। ତେବେ ଏଇଟା ପାଇବା ମଧ୍ୟ ବହୁତ ସହଜ ଆଉ ଏଥିରେ ମଧ୍ୟ ବହୁତ ବେନିଫିଟ୍ ଅଛି। ଆଉ ବିଶେଷ କରିକି ଯେଉଁମାନେ ଫ୍ୟାମିଲି ପର୍ସନ୍, ତେବେ ସେମାନଙ୍କ ପାଇଁ ବହୁତ ମଧ୍ୟ ଏ ଚାକିରିଟା ଭଲ। କୌଣସି ମୁହୂର୍ତ୍ତରେ ବି ଆସିପାରେ। ଆପଣମାନଙ୍କର ଏଇ ମାସର ଶେଷ ଭିତରେ ମଧ୍ୟ ଆସିବା ଭିତରେ ବହୁତରୁ ବହୁତ ଚାନ୍ସ ଅଛି। କାହିଁକି ନା ଏବେ ଦେଖନ୍ତୁ, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହା ଆସିଯାଇଛି। ତେବେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିବେ ତ ଦେଖନ୍ତୁ, ଗୋ ଟୁ ମେନ୍ ୱେବସାଇଟ୍ ଅଛି। ତେବେ ୟା ପରେ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଏଇ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ଗଲା ପରେ ତ ଏଠି ଆପଣ ଦେଖିପାରିବେ, ଏଇ ଯେଉଁ ଲେଖାଯାଇଛି ଦେଖନ୍ତୁ, 3 number Odisha Industrial Security Force method of recruitment and condition of service of constable, Havildar and ASI armed ମାନେ ଅର୍ଡ଼ର ଯେଉଁଟା 2025। ତେବେ ମୁଁ ଏହାକୁ ଆପଣମାନଙ୍କୁ ଦେଖେଇବି, ୟାର ରୁଲ୍ସ ବାବଦରେ, ୟାର ଇଲିଜିବଲ୍ କ୍ରାଇଟେରିଆ ବିଷୟରେ। ଯାହା ଆପଣମାନଙ୍କର ଏଇ ନୋଟିସ୍ରେ ଆସିଛି, ତାହା ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ସବୁକିଛି ଏଥିରେ ରହିବ। ପୂର୍ବରୁ ଆଉ ଏକ ଖୁସି ଖବର, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ବଡ଼ ବଦଲା ନେଇଛି, ଅପରେସନ ନାଁ ଦେଇଛି ସିନ୍ଦୁର। ତେବେ ଆପଣମାନେ ସମସ୍ତେ ଏଇ ଯେଉଁ ଅପରେସନ ନାଁ ଦିଆଯାଇଛି ସିନ୍ଦୁର, ତେବେ ଏକୁ ନିହାତି ରୂପେ ମନେ ରଖିବେ, କାହିଁକିନା ଏକ୍ଜାମରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ବି ଆସିପାରେ। ତେବେ ଆପଣମାନେ ନିହାତି ରୂପେ ଜାଣିବା ଦରକାର। ଆଉ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ପ୍ରତିଶୋଧ କହିଲେ ଚଳିବ। ନଅ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି। 90 ଆତଙ୍କବାଦୀଙ୍କ ମୃତ୍ୟୁ, ବହୁ ଆହତ ହେଇଛନ୍ତି। ଏଇଟା ମଧ୍ୟ ହେବା ନିହାତି ଦରକାର ଥିଲା ଆଉ ଏଇଟା ଗୋଟେ ବହୁତ ବଡ଼ ବଦଲା ଆମେ ପାଇଛନ୍ତି। ଦେଖିପାରୁଥିବେ, ସେଇ ନୋଟିଫିକେସନ ମୁଁ ଡାଉନଲୋଡ୍ କରିଦେଲି, ଯାହାକି 6/5/2025ର ଏଇ ନୋଟିସ୍। ତେବେ ଦେଖନ୍ତୁ, ସବଜେକ୍ଟ କୁହାଯାଇଛି Odisha Industrial Security Force method of recruitment and condition of service of constable, Havildar and ASI armed order number 2025। ତେବେ ଏଇ ଯେଉଁ ଆମର 2025 ଆମେଣ୍ଡମେଣ୍ଟ ରୁଲ୍ସରେ ତ ଆପଣମାନଙ୍କର ଏଇ ହିସାବରେ ହିଁ ସବୁ ରିକ୍ରୁଟମେଣ୍ଟର ପ୍ରୋସେସ୍ ଚାଲିବ। ପ୍ରଥମେ ଆସନ୍ତୁ ଆମେ ଜାଣିବା ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ରିଟିନ୍ ଏକ୍ଜାମ୍ ରହିବ, ତାପରେ physical measurement test, physical efficiency test, ଯେଉଁଟାକି ଡ୍ରାଇଭିଂ ଟେଷ୍ଟ, ତେବେ ଅପସନାଲ। ତେବେ ଏଇ ଯେଉଁ ତିନିଟା ଯେଉଁ ରହୁଛି, ଗୋଟେ ଦିନ ରହିବ ଏଇଟା। ସବୁଠାରୁ ବଡ଼ କଥା ହେଉଛି ରିଟିନ୍ ଏକ୍ଜାମ୍। ଆପଣମାନେ ଜାଣିଛନ୍ତି, ଏବେ ଫିଜିକାଲର କୌଣସି ପ୍ରକାର ବୋନସ୍ ମାର୍କ ନାହିଁ। ଫିଜିକାଲ ମଧ୍ୟ ବହୁତ କିଛି ହଟିଯାଇଛି। ଆଗରୁ ଯେମିତି ରୋପ୍ କ୍ଲାଇମ୍ବିଂ ଥିଲା, 5 କିଲୋମିଟର ରନିଂ ଥିଲା, ସୁଇମିଂ ଥିଲା, ଏଇଟା ବହୁତ କଷ୍ଟ ଥିଲା। ତେବେ ଏଇସବୁ ଜିନିଷ ହଟିଯାଇଛି, ଆଉ କିଛି ବି ନାହିଁ ଭାଇ। ରନିଂ ରହୁଛି ଆପଣଙ୍କର, ହାଇ ଜମ୍ପ, ଲଙ୍ଗ ଜମ୍ପ, ଏ ତିନିଟା ଜିନିଷ ଆପଣଙ୍କର ରହୁଛି। ଆଉ ଏଥିରେ ଓଆଇଏସ୍ଏଫ୍ରେ କ'ଣ ରହୁଛି, ସେଇଟା ଜାଣିବା ପୂର୍ବରୁ ଆମେ ଜାଣିବା ଯେଉଁ ରିଟିନ୍ ଏକ୍ଜାମ୍ ରହିବ। ଏଥିରେ ଆପଣଙ୍କର 100 ମାର୍କ ରିଟିନ୍ ଏକ୍ଜାମ୍ ରହିବ, 120 ମିନିଟ୍ ଆପଣଙ୍କର ସମୟ ରହିବ, ଯାହାକି ଏଇଟା ଆପଣଙ୍କ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତେବେ ଦେଖନ୍ତୁ, ଏଥିରେ ଆପଣମାନଙ୍କର MCQ question ଆସିବ, ଯାହାକି ଆପଣମାନଙ୍କର ମୁଁ କହିଥିଲି ଯାହା ସେହା ମଧ୍ୟ ଦେଖନ୍ତୁ, ଯାହାକି ଏଥିରେ ସିଲାବସ୍ରେ କ'ଣ ସବୁ ଦେବ: Odia language, English language, arithmetic, general language, situational awareness, logical reasoning, basic computer। ତେବେ ଆପଣମାନେ ସମସ୍ତେ ଆମ ଚ୍ୟାନେଲ୍ ଯାଇକି ଦେଖନ୍ତୁ। ଇଏ ତ ନୋଟିଫିକେସନ୍ ଏବେ ଆସିଲା, ଯେବେ ଏହାର ନାଁ ଗନ୍ଧ କିଛି ନଥିଲା, ମୁଁ ସେବେଠାରୁ ଆପଣଙ୍କୁ କହିଥିଲି। ତ ସିଲାବସ୍ ଆପଣଙ୍କର ଏହା ହିଁ ରହିବ। ତ ସେଥିପାଇଁ ଆପଣ ସମସ୍ତେ ପ୍ରିପାରେସନ୍ କରନ୍ତୁ। ଇଏ 10 ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚନ୍ ଆସିବ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଆସିବ, 10 ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। 0.25 ମାଇନସ୍ ମାର୍କିଂ ମାନେ ତ ଆପଣମାନେ ଚାରିଟା ଯଦି ଆପଣମାନେ ଗୋଟେ ଭୁଲ କଲେ, ତ ଗୋଟେ ଆପଣଙ୍କର ମାଇନସ୍ ମାର୍କିଂ ଆପଣ କଟିଯିବ। ଆଉ ଏହା ସହିତ ଯେଉଁ ଯେତିକି ଆମର ପଦବୀ ଆସିବ, ତାର 7 ଗୁଣା ପିଲାମାନଙ୍କୁ ନେବ, ଯାହାକି ଫିଜିକାଲ ପାଇଁ। ତ ଯେତିକି ପଦବୀ ବାହାରିବ, ଯେତେ ପିଲା ଆବେଦନ କରିବେ, ଇଏ 7 ଗୁଣା ପିଲାଙ୍କୁ ନେବ। ସବୁଠୁ ବଡ଼ କଥା ଏହା ଯେ ଆପଣମାନେ ରିଟିନ୍ ପାଇଁ ଯେମିତି ବି ଯେଉଁଭଳି ଭାବରେ ଆପଣ ପ୍ରିପାରେସନ୍ କରୁଥିବେ, ସେଇଟା ଆପଣମାନେ ଜାଣିଥିବେ, ଆପଣମାନଙ୍କ ନିଜ ଉପରେ ସେଇଟା ରହୁଛି, ଡିପେଣ୍ଡ କରୁଛି। କିନ୍ତୁ ଆପଣମାନଙ୍କୁ ମୁଁ ସବୁବେଳେ ଗୋଟେ କଥା କହି ଆସୁଛି, ଏବେ ବି ସୁଦ୍ଧା ମୁଁ ବି ନିଜେ ସେଇ ଜିନିଷ କରେ, ଯେଉଁଟାକି ସେଲ୍ଫ ଷ୍ଟଡି। ଆପଣମାନେ ସେଲ୍ଫ ଷ୍ଟଡି କରିବା ନିହାତି ଜରୁରୀ। ଆପଣମାନେ 24 ଘଣ୍ଟା ଅନଲାଇନରେ ଭିଡ଼ିଓ ଦେଖିବା କି କୌଣସି ପ୍ରକାର ମକ୍ ଦେବା, ଭାଇ, ମକ୍ ଦେବା ସେଇଟା ଗୋଟେ ସ୍ୱତନ୍ତ୍ର ରହୁଛି ଆମର ଗୋଟେ, ନିଜକୁ ଆମେ ଟେଷ୍ଟ କରିବା ସେଇଟା ଅଲଗା କଥା। କିନ୍ତୁ କେତେ ସମୟରେ ଆମେ କେତେବେଳେ ଆଟେଣ୍ଡ କରୁଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ଆଉ ଜେନୁଇନ୍ କଥା ମୁଁ ସେଇଟା କହୁଛି। ମୁଁ ଯଦି କହିବି, OSAP ଆଇଆରବିରେ ଯେଉଁ ଆମର ଆସିଥିଲା, ମୁଁ ଗୋଟେ ପିଲାକୁ ଗୋଟେ ଜାଗାରେ ପେଡ୍ ବ୍ୟାଚ୍ ଜଏନ୍ କରେଇଲି, ତ ସେଠି ଗୋଟେ ଦୁଇ ତିନିଟା ସାର୍ ବସିକି ପଢ଼ଉଛନ୍ତି, ତ ଚାରି ପାଞ୍ଚଟା ସାର୍ ଥିବେ, ତ ସେଠି ଆଟଲିଷ୍ଟ ଗୋଟେ ସାର୍ ଦୁଇଟା ସାର୍ଙ୍କର କ୍ଲାସ୍ ଆରାମସେ ବୁଝି ହେବ କି ତାଙ୍କ କ୍ଲାସ୍ ପଢ଼ି ହେବ କି ଯାହା କହିଛନ୍ତି ସେଟା ବୁଝି ହେବ। କିନ୍ତୁ ଏମିତି ସବୁ ସାର୍ଙ୍କର କ୍ଲାସ୍ ବୁଝି ହେବ ତ ତାର କିଛି ଗ୍ୟାରେଣ୍ଟି ନାହିଁ। ଯେଉଁଠି ଆମେ 1000 କି 1200 ଟଙ୍କା ଦେଇକି ଆମେ ପେଡ୍ ବ୍ୟାଚ୍ ଜଏନ୍ କରିବା, ଏପଟରେ ମୋବାଇଲରେ ଡାଟା ଖର୍ଚ୍ଚ କରିବା, ଏପଟରେ ଆମେ ସମୟ ଦେବା, ତ ପାଠ ପଢ଼ିବା, ତ ଏଇଟା ଗୋଟେ ନିହାତି ରୂପେ ଗୋଟେ ଆମକୁ ଡିଫିକଲ୍ଟ କରିବ। କିନ୍ତୁ ଯାହା ବି କିଛି ଅଛି, ୟୁଟ୍ୟୁବରେ ମଧ୍ୟ ବହୁତ ଫ୍ରି କ୍ଲାସ୍ ଅଛି।
ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶା ପୋଲିସ ଲେବୁଲରେ ଯେତେ ସାରା ଏକ୍ଜାମ୍ ବି ଦେଉଛନ୍ତି, ସେଇଟା ଆପଣମାନଙ୍କର ରହିଲା ସିପାହୀ କନେଷ୍ଟବଳ ଯେଉଁ OSAP ବି ଏବେ ତ ରିସେଣ୍ଟ ଯାଇଛି। ଆଗାମୀ ଦିନରେ ଏଇ ମାସ ଭିତରେ କିମ୍ବା ଶେଷ ଭିତରେ ଆପଣଙ୍କର ଖୁବ୍ ଶୀଘ୍ର କେବେ ବି ଆସିପାରେ, କୌଣସି ମୁହୂର୍ତ୍ତରେ ବି ଆସିପାରେ, ସେଇଟା ହେଉଛି OISF। ତେବେ ତା ପାଇଁ ଯଦି ପ୍ରିପାରେସନ୍ କରୁଥିବେ, ତାହେଲେ ଆପଣଙ୍କର ବହିର ଆବଶ୍ୟକତା ଯଦି ପଡ଼ୁଛି, ତାହେଲେ ଆପଣମାନଙ୍କୁ ମୁଁ ଆଜି ସେଇ ବହି ବିଷୟରେ କହିବି। ଏଇ ଯେଉଁ ଛଅଟି ବହି ଅଛି ମୋ ପାଖରେ, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଛଅଟି ବହି ଗୋଟିଏ ସେଟ୍, ମାନେ କମ୍ବୋ। ତେବେ ଆପଣମାନେ ନିଜ ଆଡ୍ରେସ୍ରେ, ନିଜ ପୋଷ୍ଟାଲ୍ ଆଡ୍ରେସ୍ରେ ଏଇ ବହିକୁ ଅର୍ଡ଼ର କରିପାରିବେ। ଆଉ ଏଇ ବହି କିଣିଲା ପରେ ଆପଣମାନଙ୍କୁ ଆଉ କୌଣସି ପ୍ରକାର ବହି ନ କିଣିଲେ ବି ଚଳିବ। ଆପଣମାନେ ଏଇ ବହି ନେବେ, ଏଇ ବହିରେ ପଢ଼ିବେ। ଆଉ ୟୁଟ୍ୟୁବରେ ବହୁତ ସାରା କ୍ଲାସ୍ ଅଛି, ୟୁଟ୍ୟୁବରେ ଫ୍ରି କ୍ଲାସ୍ ମଧ୍ୟ ଦେଖିପାରିବେ। ତ ଏଇ ବହିର ଖାସିୟତ ହେଉଛି ଏହା ଯେ ଆମର ଯେତେ ସାରା କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହେଉଛି, ଯେଉଁ ଓଡ଼ିଶା ପୋଲିସ ଲେବୁଲରେ, ଗ୍ରୁପ୍ ସି ଲେବୁଲରେ ଯେତେ ସାରା ଏକ୍ଜାମ୍, ଯେମିତି ଆପଣଙ୍କର ସଫାଇ କନେଷ୍ଟବଳ କି ସିଭିଲ୍ କନେଷ୍ଟବଳ, ଯେଉଁ ଜିଲ୍ଲା କନେଷ୍ଟବଳ ହେଇଗଲା, କନେଷ୍ଟବଳ କମ୍ୟୁନିକେସନ୍ ହେଇଗଲା, ଜେଲ୍ ୱାର୍ଡ଼ର କନେଷ୍ଟବଳ, ଏକ୍ସାଇଜ୍ କନେଷ୍ଟବଳ, ଓଡ଼ିଶା ଫାୟାରମ୍ୟାନ୍ ତଥା OISF କି ଟ୍ରାଫିକ୍ କନେଷ୍ଟବଳ, ଏସବୁ ଏକ୍ଜାମ୍ ପାଇଁ ଏ ବହି ବହୁତ ଭଲ ଭାବରେ ଆପଣଙ୍କର ସବୁ କ୍ୱେଶ୍ଚନକୁ ପୁରା କଭର୍ କରିଛି। ଆଉ ଏଥିରେ ସବଜେକ୍ଟ ୱିଥ୍ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି। ଏଇଟା ଓଡ଼ିଶା ପୋଲିସର ଅଲ୍ କମ୍ପିଟେଟିଭ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍।
ପ୍ରାକ୍ଟିସ୍ ବୁକ୍ ନେଲେ ଆପଣଙ୍କୁ କୌଣସି ପ୍ରକାର ବହି କିଣିବାକୁ ଆବଶ୍ୟକ ପଡ଼ିବନି। ୟୁଟ୍ୟୁବରେ ଆପଣ ଫ୍ରି କ୍ଲାସ୍ ଦେଖନ୍ତୁ, ବହି ନେଇକି ଘରେ ପଢ଼ନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଯାହା ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଗ୍ରୁପ୍ ସି ଲେବୁଲରେ ଯାହା ଆପଣଙ୍କର ଆସୁଛି, ସବୁ ଜିନିଷ ଏଇ ବହିରେ ହିଁ ଦେଇଛି। ଆପଣ ବହିରେ ସବୁ ଜାଣିବା ଯାହାକି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ is important, କାହିଁକିନା କ୍ୱାଲିଫିକେସନ୍ ନିହାତି ଜାଣିବା ଦରକାର। ଯାହାକି ୟାର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, ଆପଣମାନେ 10th pass କରିଥିବା ଆବଶ୍ୟକ। ମେଟ୍ରିକ୍ ଯେଉଁଟା 10th pass କରିଥିବେ ତ ଆପଣମାନେ ଆବେଦନ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ ମାର୍କର କିଛି ବି ଆବଶ୍ୟକତା ନାହିଁ। ଆଉ ତାପରେ ସେକେଣ୍ଡ ଯେଉଁ ରହୁଛି ଆପଣଙ୍କର ଏଜ୍, କ୍ୱାଲିଫିକେସନ୍ ଏଜ୍ ନିହାତି ଜାଣିବା ଦରକାର। ଆଉ ଯଦି ଆମେ କହିବା ଏଜ୍, ଆପଣଙ୍କର ଏଜ୍ଟା ଯେଉଁ ରହିବ 1 ଜାନୁଆରୀ, ମାନେ 1 ଜାନୁଆରୀର ଆପଣଙ୍କର ବୟସ 18ରୁ ଆପଣଙ୍କର 23 ବର୍ଷ ହେଉଥିବା ଆବଶ୍ୟକ। ଯାହାକି ଜିଲ୍ଲା କନେଷ୍ଟବଳରେ ଯେମିତି ରୁଲ୍ସ, ଏଥିରେ ସେମିତି ରୁଲ୍ସ। 18ରୁ 23 ବର୍ଷ ରହିବ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ଆଉ ତାପରେ ପୁଣି 5 ବର୍ଷ ଏଜ୍ ରିଲାକ୍ସେସନ୍ ଯେଉଁଟା ରହିବ SC, BC, SC, ଆପଣଙ୍କର ଯେଉଁ ଫିଜିକାଲ ଯେଉଁ ମେଜରମେଣ୍ଟ ଟେଷ୍ଟ ହେବ, ତ ଏଥିରେ ଦେଖନ୍ତୁ, ଯେଉଁ ଆମର UR, SC, BC ଯେଉଁ ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ 168 ରହିବ, ଯାହାକି ୱେଟ୍ ଦେଖନ୍ତୁ 55 କେଜି, ଛାତି ରହିବ 79, ଛାତି ଫୁଲିବେ 84 ସେମି। ସେମିତି ଆମର UR ଯେଉଁଟାକି SC, BC women category ରହିଲେ, 158 ରହୁଛି, 47.5 କେଜି ସେମାନଙ୍କର ୱେଟ୍ ରହୁଛି। ସେମିତି SC, ST ଯେଉଁ ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163 ସେମି ସେମାନଙ୍କର ହାଇଟ୍, ଆଉ ୱେଟ୍ ଦେଖନ୍ତୁ 50 କେଜି, ଆଉ ଚେଷ୍ଟ ରହିବ ଯେଉଁଟା ଆପଣଙ୍କର 76 ମାପ ରହିବ, ଆଉ ଆପଣ ଚେଷ୍ଟ ଫୁଲେଇବେ, ଯେଉଁଟାକି ଛାତି ଫୁଲେଇବେ 81 ସେମି। ସେମିତି SC, ST ଯେଉଁ ମହିଳାମାନେ ରହିଲେ ଯେତେ ସାରା, ସେମାନଙ୍କର ହାଇଟ୍ ଦେଖନ୍ତୁ 153 ସେମି, ଆଉ ସେମାନଙ୍କ ୱେଟ୍ ଦେଖନ୍ତୁ 45 କେଜି। ତେବେ ଇଏ ଆପଣଙ୍କର ଫିଜିକାଲ ମେଜରମେଣ୍ଟ। ତାପରେ ଫିଜିକାଲ ଏଫିସିଏନ୍ସି ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଯଦି ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ବହୁତ ସାରା ଜିନିଷ କଟି ଦେଇଛି। ଓଡ଼ିଶା ଡିଷ୍ଟ୍ରିକ୍ଟ ପୁଲିସରେ ଯାହା ଆପଣଙ୍କର ଥିଲା ଅଥବା ସେଇଭଳିଆ ହିଁ ରହିଛି। ଯେମିତି ଆମେ କହିବା ତ ଆପଣଙ୍କର 1600 ମିଟର ଗୋଟେ ରନିଂ ରହିବ, ଯେଉଁଥିରେ ମେଲ୍ କ୍ୟାଟେଗୋରୀ ଯେତିକି ସବୁ ରହିଲେ, ଯେତିକି ସାରା ମେଲ୍ କ୍ୟାଟେଗୋରୀ ସମସ୍ତେ 6 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେତେ ସାରା ମେଲ୍ କ୍ୟାଟେଗୋରୀ, SC, ST, SC, BC ସବୁ ତ 6 ମିନିଟ୍ରେ ସେମାନେ କମ୍ପ୍ଲିଟ୍ କରିବେ। ତାପରେ ଆପଣମାନଙ୍କର ଆଉ ଗୋଟେ ଯେଉଁଟା ରହୁଛି, ଏଇଟା ମହିଳାମାନଙ୍କ ପାଇଁ, ଯେଉଁଟାକି 1600 ମିଟର ଯେଉଁ ରନିଂ ଗୋଟେ ରହିବ, 1600 ମିଟର ରନିଂରେ ଯେଉଁଟା ରହୁଛି 8 ମିନିଟ୍ 30 ସେକେଣ୍ଡ, ଯେଉଁଟାକି ସବୁ ମହିଳାମାନଙ୍କ ପାଇଁ, SC, ST, SC, BC, general ସମସ୍ତଙ୍କ ପାଇଁ 8 ମିନିଟ୍ 30 ସେକେଣ୍ଡ ରହିବ। ତ ପୁରୁଷମାନଙ୍କ ପାଇଁ 6 ମିନିଟ୍ ରହିବ। ଇଏ ସରିଲା ପରେ ଯେଉଁଟା ରହିବ ବ୍ରଡ୍ ଜମ୍ପ। ଯେଉଁ ବ୍ରଡ୍ ଜମ୍ପ ଆପଣ କହୁଛନ୍ତି, ଏଇଟା ଲମ୍ବ ଡିଆଁ। ଏ ଯେଉଁ ଲମ୍ବ ଡିଆଁଟା ଆପଣଙ୍କର ରହୁଛି, ଦେଖନ୍ତୁ, ଏଇଟା ଯେତେ ସାରା ଆମର ରହିଲେ ପୁରୁଷ କ୍ୟାଟେଗୋରୀ, ତ ଆପଣଙ୍କର ଯେଉଁ ରହୁଛି କ୍ୱାଲିଫାଏ ଯେଉଁଟା ଲଙ୍ଗେଷ୍ଟ ଆପଣ 4 ମିଟର ରହିବ, ତ ଆପଣଙ୍କୁ ତିନିଟା ସୁଯୋଗ ମିଳେ, ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେମିତି ଆମର ମହିଳାମାନଙ୍କ ପାଇଁ ଦେଖନ୍ତୁ, 2.75 ମିଟର ଯେଉଁ ରହିବ, ଯେଉଁଟା ତିନିଟା ଚାନ୍ସ ମିଳିବ। ଇଏ ସରିଲା ପରେ ଆପଣଙ୍କର ହାଇ ଜମ୍ପ। ହାଇ ଜମ୍ପ ଯେଉଁଟା ଆପଣଙ୍କର ରହିବ, କେବଳ ଯଦି ଆମେ କହିବା କେବଳ ପୁରୁଷମାନଙ୍କ ପାଇଁ, ଏଠାରେ ମହିଳାମାନଙ୍କ ପାଇଁ ନୁହେଁ। ହାଇ ଜମ୍ପଟା ଯେଉଁଟା ରହିବ କ୍ୱାଲିଫାଏ ନେଚର 1.38 ମିଟର ରହିବ, କେବଳ ଫର୍ ଅନଲି କ୍ୟାଣ୍ଡିଡେଟ୍, ମାନେ ପୁରୁଷମାନଙ୍କ ପାଇଁ, କୌଣସି ମହିଳାମାନେ ଏଥିରେ ଆଉ କୌଣସି ନାହିଁ। ଆଉ ବାକି ରହିଲା ଯେଉଁ ଡ୍ରାଇଭିଂ ଟେଷ୍ଟ ଯେଉଁ ରହିଲା, ତ ସେଟା 5 ମାର୍କ ମିଳିବ, ଯେଉଁଟା ଏଟା ଅପସନାଲ ରହୁଛି। ଯେଉଁମାନଙ୍କର ହେଭି ଅଛି କିମ୍ବା ଲାଇଟ୍ ଅଛି, ସେମାନଙ୍କୁ ଏଥିରେ ଡ୍ରାଇଭିଂ ସେମାନେ ପକେଇଲେ ସେମାନଙ୍କୁ ବୋନସ୍ ମାର୍କ ମଧ୍ୟ ମିଳିବ। ଆଉ ଏହା ସଙ୍ଗେ ସଙ୍ଗେ ଆପଣମାନଙ୍କ ଯଦି NCC ଅଛି, ତାହେଲେ NCC ମଧ୍ୟ ଆପଣ ମାର୍କ ପାଇବେ। ଯାହା ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଯାହା ସିଲେକ୍ସନ୍, ତ ଏଥିରେ ସିଲେକ୍ସନ୍ ମଧ୍ୟ ତାହା ହିଁ ରହିବ। ତେବେ ଏତିକି ଇଲିଜିବିଲିଟି କ୍ରାଇଟେରିଆ, ବାସ୍ ଆପଣ ଏତିକି ଜାଣନ୍ତୁ, ନିଜର ପ୍ରିପାରେସନକୁ ଆଗକୁ ନିଅନ୍ତୁ।